ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଦେବଦତ୍ତ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରଙ୍ଗିଆଗଡ଼ରେ ଜମିବାଡ଼ିକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଦୁଇ ପରିବାରର 7ରୁ ଉର୍ଦ୍ଧ୍ୱ ଆହତ, ଦୁଇ ଗୁରୁତର। ଆହତ ବ୍ୟକ୍ତି ଅଠରବାଙ୍କି ହସ୍ପିଟାଲରେ ଚିକିତ୍ସାଧୀନ। ଏବଂ କାରଖାନା ଧୂଳି ଧୂଆଁରେ ଅଣନିଶ୍ୱାସୀ ଗ୍ରାମବାସୀ। କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ପିଲାଛୁଆଙ୍କ ସହ ଧାରଣା ଦେଲେ ଜନତା। ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଲେ କମ୍ପାନୀ କର୍ତ୍ତୃପକ୍ଷ। ଓଡ଼ିଆ ଚଳଚ୍ଚିତ୍ରର 80 ବର୍ଷ ପୂର୍ତ୍ତି, ପୋଷ୍ଟର ପ୍ରଦର୍ଶନୀ ଛାୟା ପ୍ରତିଛାୟା ଉଦ୍ଘାଟିତ। ଫିଲ୍ମ ପୋଷ୍ଟରର ସଂରକ୍ଷଣ ଜରୁରୀ କହିଲେ ସଂସ୍କୃତି ମନ୍ତ୍ରୀ। ଏବେ ସମ୍ପୂର୍ଣ୍ଣ ଖବର। ଭଦ୍ରକ ଜିଲ୍ଲାରେ ମହିଳାମାନଙ୍କ ମଦ ବିରୋଧୀ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ମଦ ଦୋକାନ ସ୍ଥାନାନ୍ତର ପାଇଁ ମହିଳା ସମିତି ଅଣ୍ଟା ଭିଡ଼ିଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଚାଲିଛି ମଦ ବିରୋଧୀ ଅଭିଯାନ। ନାରୀମାନଙ୍କ ହାତରେ ପ୍ଲାକାର୍ଡ, ଦେଉଛନ୍ତି ସ୍ଲୋଗାନ। ଦାବି ହେଉଛି ସହର ମଧ୍ୟରୁ ମଦ ବାର୍ ଏବଂ ଦୋକାନ ଉଚ୍ଛେଦ। ଝିଅ ବୋହୂଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ମହିଳା ସଂଗଠନ। ତାରିଣୀ ଛକରୁ ବାହାରିଲା ଶୋଭାଯାତ୍ରା ଆଉ କରିଥିଲା ସହର ପରିକ୍ରମା। ଅଟଳ ବିହାରୀ ହାଇସ୍କୁଲ ଛକରେ କରିଥିଲେ ରାସ୍ତା ଅବରୋଧ। ମଦ ଦୋକାନ ସ୍ଥାନାନ୍ତର ପାଇଁ ଚାଲିଥିଲା ପଥପ୍ରାନ୍ତ ସଭା। ସାମିଲ ହୋଇଛନ୍ତି କେତେକ ରାଜନୈତିକ ଦଳର ନେତା। ରାସ୍ତାରୋକ ଯୋଗୁଁ ଅଟକି ରହିଥିଲା ଗାଡ଼ି ମୋଟର। ଗଣ୍ଡଗୋଳକୁ ଆଶଙ୍କା କରି ପୋଲିସ ଏବଂ ମାଜିଷ୍ଟ୍ରେଟ୍ ମୁତୟନ ମଧ୍ୟ କରାଯାଇଥିଲା। ଦାବି ପୂରଣ ନ ହେବା ଯାଏଁ ଚାଲୁ ରହିବ ସେମାନଙ୍କର ଏହି ଅଭିଯାନ ବୋଲି କହିଛନ୍ତି ମହିଳା ମୋର୍ଚ୍ଚାର କର୍ମକର୍ତ୍ତା।
ଯାହାକି ସ୍କୁଲ ପିଲା, କଲେଜ ପିଲା, ମହିଳାମାନଙ୍କ ନିକଟରୁ ଦୂରକୁ ସ୍ଥାନାନ୍ତର, ନିରଳ ସ୍ଥାନକୁ ସ୍ଥାନାନ୍ତର କରାଯାଉ, ଏମାନଙ୍କ ଉପରେ ପ୍ରଭାବ କିଛି ନ ପଡ଼ୁ। ହଁ, କଲେକ୍ଟରଙ୍କୁ ଜଣାହେଇଛି, ଏସ୍ପିଙ୍କୁ ଦିଆହେଇଛି, ଯେଉଁ ଦରଖାସ୍ତ ଦିଆହେଇଛି। ଯେପର୍ଯ୍ୟନ୍ତ ଏଠୁ ସ୍ଥାନାନ୍ତରିତ ନ ହେବ ମଦ ଦୋକାନ, ସେ ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ଆମେ ଆମର ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାର ବୈଶାଖ ମାସ ଖରାର ବସି ରହିବୁ।
କଲେକ୍ଟର, ଏସ୍ପି, ଏକ୍ସାଇଜ ଇନ୍ସପେକ୍ଟର ତଥା ବାସୁଦେବପୁର ପ୍ରଶାସନ ଆଇଆଇସିଙ୍କୁ ମଧ୍ୟ ଆମେ ଏ ବାବଦରେ ଡିମାଣ୍ଡ ଦେଇସାରିଛୁ 7 ଦିନ ପୂର୍ବରୁ। ସେ ଯେତେବେଳେ ଆମ କଥା ନ ଶୁଣିଲେ, ଆମେ ଆଜି ବାଧ୍ୟ ହେଇକି ରାଜରାସ୍ତା ଉପରକୁ ଓହ୍ଲେଇଛୁ। ଏ ତ ଖରା ସମୟ, ତଥାପି ତ ସବୁ ସମୟ ରଖିହେବନି, କିନ୍ତୁ ପ୍ରତ୍ୟେକ ଦିନ ଆମର ଆନ୍ଦୋଳନ 2-3 ଘଣ୍ଟା ଧରି ଚାଲି ରହିବ, ଯେପର୍ଯ୍ୟନ୍ତ ଆମର କଥା ପ୍ରଶାସନ ନ ଶୁଣିଛି।
ଜଗତସିଂହପୁର ଜିଲ୍ଲା ପାରାଦୀପ ଉପକଣ୍ଠ ରଙ୍ଗିଆଗଡ଼ ଗ୍ରାମରେ ଜମିବାଡ଼ିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଘଟିଛି ଗୋଷ୍ଠୀ ସଂଘର୍ଷ। ଏଥିରେ 7 ଜଣରୁ ଅଧିକ ଆହତ ହୋଇଛନ୍ତି।
ପାରାଦୀପ ଉପକଣ୍ଠ ରଙ୍ଗିଆଗଡ଼ ଗ୍ରାମରେ ଜମିବାଡ଼ିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଯାଇଛି। ଉଭୟ ପକ୍ଷରୁ ପ୍ରାୟ 7 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ବୁଧବାର ସକାଳେ ଜଗବନ୍ଧୁ ବେହେରାଙ୍କ ପରିବାର ଘର ଛପର କରୁଥିବା ବେଳେ ରବି ବେହେରା ଏବଂ ତାଙ୍କ ପୁଅମାନେ ସେମାନଙ୍କ ଉପରକୁ ପନିକି, ଠେଙ୍ଗା ଓ ଶାବଳ ସାହାଯ୍ୟରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଫଳରେ ଉଭୟଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା ଏବଂ ଏଥିରେ ଆହତ ହୋଇଥିବା ସମସ୍ତେ ଅଠରବାଙ୍କିର ବିଜୁ ମେମୋରିଆଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଆମର ଏଠି ମେଡ଼ିକାଲକୁ ଆଇଛୁ 4 ଜଣ। ସମସ୍ତଙ୍କର ଆପଣ ଦେଖୁଛନ୍ତି ମୁଣ୍ଡ ଫାଟିଛି, ଗୋଡ଼ ଷ୍ଟିଚ୍ ହେଇଛି। ମୋର ବି ମୁଣ୍ଡ ଫାଟିଛି, ହାତ ସିଲେଇ ଷ୍ଟିଚ୍ ହେଇଛି। ତେଣୁକରି ଇଏ ଆଗରୁ ଆମର ସେ ଜମିବାଡ଼ି କେସ୍ ଲାଗିଛି ବହୁତ ଆଗରୁ। ଏ ଜମି କୋର୍ଟ ତାଙ୍କର ସେ ଜବରଦସ୍ତ ଆମ ଜାଗାକୁ ମଡ଼େଇକି ଘର କରିଛନ୍ତି। ତାଙ୍କୁ କୋର୍ଟ ମାନେ ଆମ ପାଖରେ କୋର୍ଟ ଅର୍ଡ଼ର ଅଛି ଯେ କି କୋର୍ଟ ମନା କରିଥିଲା, ଘର ଛାତ ପକାଇବାକୁ ମନା କରିଥିଲା, ସେ ଜବରଦସ୍ତ ଛାତ ପକାଇଛନ୍ତି। ଆମେ ଜାଗା ଛାଡ଼ିଛୁ ପଛପଟ, ସେ ଆମ ଜାଗା କହିକି କହୁଛନ୍ତି ଆମ କାନ୍ଥ ହେଉଛି, ତମ କାନ୍ଥ ହେଉଛି ଆମ ଜାଗା। ଜବରଦସ୍ତ ଆସିକି ଝମେଲା କରୁଛନ୍ତି। ଏବେ ଧମକ ଦେଉଛନ୍ତି, ମର୍ଡ଼ର କରିଦେବୁ, ଅମକ କରିବୁ, ଢମକ କରିବୁ, ଏସବୁ ଚାଲିଛି। ଆଉ
ଉତ୍କଳ ପ୍ରଦେଶରେ ନେଇଯିବା ଏକ ଛୋଟ break.
Ashwini Hospital, multi speciality hospital and trauma care centre. ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ବରଗଡ଼ ସ୍ଥିତ ଏସିସି ସିମେଣ୍ଟ କାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁ ପାଇଁ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଗୁହାରି କଲେ ସେମାନେ ଶୁଣୁନଥିବା ଅଭିଯୋଗ ହେଉଛି। ପୋଲିସ ବି କମ୍ପାନୀକୁ ସୁହାଇଲା ଭଳି ପଦକ୍ଷେପ ନେଉଛି। ଫଳରେ ସ୍ଥାନୀୟ ଗ୍ରାମବାସୀ ଉପାୟଶୂନ୍ୟ ହୋଇ କମ୍ପାନୀ ଫାଟକ ଆଗରେ ଧାରଣା ଦେଇଛନ୍ତି।
ଏସିସି ସିମେଣ୍ଟ ପରିଚାଳିତ ବରଗଡ଼ ସିମେଣ୍ଟ କାରଖାନାରୁ ନିର୍ଗତ ଧୂଆଁ, ଧୂଳି ଓ ବର୍ଜ୍ୟବସ୍ତୁ ପ୍ରଭାବରେ ନିକଟସ୍ଥ ଅଞ୍ଚଳ ପ୍ରଦୂଷିତ ହେଉଛି। ଏଥିପାଇଁ ଗ୍ରାମବାସୀମାନେ ନାନା ରୋଗରେ ଆକ୍ରାନ୍ତ ହେବା ସହ ସେମାନଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଧୂଳି ଧୂଆଁ ନିର୍ଗତ ହେଉଥିବା ସମୟରେ ଛୋଟ ଛୋଟ ଶିଶୁମାନେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର କାରଖାନା କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ କୌଣସି ପ୍ରତିକାରର ବ୍ୟବସ୍ଥା ହୋଇପାରୁନାହିଁ। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ସ୍ଥାନୀୟ ଖଲିଆପାଲି ଗ୍ରାମର ମହିଳା, ପୁରୁଷ ସେମାନଙ୍କର ପିଲାଛୁଆଙ୍କୁ ଧରି କାରଖାନା ସମ୍ମୁଖରେ ଦେଇଛନ୍ତି ଧାରଣା। ଲୋକେ ବାରମ୍ବାର ନାନା ପ୍ରକାରର ସ୍ଥାନୀୟ ସମସ୍ୟାକୁ ନେଇ ଦାବି ଜଣାଇବା ସମୟରେ କମ୍ପାନୀ କର୍ତ୍ତୃପକ୍ଷ ପୋଲିସ ସହାୟତାରେ ନାଲି ଆଖି ଦେଖାଇ ଘଉଡ଼ାଇ ଦେବା ସହ ମିଥ୍ୟା ମାମଲା ରୁଜୁ କରୁଥିବା ପୂର୍ବରୁ ନଜିର ରହିଛି। ତେବେ ରାତି ଅଧିଆ କାରଖାନାର ଧୂଳି ଧୂଆଁ ସହ କାରଖାନାର ମଇଳା ପାଣିକୁ ନିର୍ଗତ କରୁଥିବାରୁ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବା ସହ ଧାରଣାରେ ବସିଥିଲେ। ଘଟଣାସ୍ଥଳକୁ ପୋଲିସ ପହଞ୍ଚିବା ପରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଜନସାଧାରଣଙ୍କ ସହ ଦୀର୍ଘ ସମୟ ଧରି ବଚସା ହେବା ପରେ କମ୍ପାନୀ କର୍ତ୍ତୃପକ୍ଷ ଏହାର ଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କମ୍ପାନୀ ନିୟମ ଅନୁଯାୟୀ ନାନା ପ୍ରକାରର ସୁବିଧା ସୁଯୋଗ ସ୍ଥାନୀୟ ଲୋକଙ୍କୁ ଯୋଗାଇ ଦେବା ପରିବର୍ତ୍ତେ ସେମାନଙ୍କ ସମସ୍ୟାକୁ ଅଣଦେଖା କରାଯାଇ ଧୂଳି ଧୂଆଁରେ ରୋଗ ସହ ମୃତ୍ୟୁମୁଖକୁ ଠେଲି ଦେଉଛି ଏ କମ୍ପାନୀ। ବେଳ ଥାଉ ଥାଉ ଏହାର ସମାଧାନ ନହେଲେ ସ୍ଥାନୀୟ ଲୋକଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବରଗଡ଼ରୁ କ୍ୟାମେରା ପର୍ସନ ରାଜେଶ ସାହୁଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ TV bureau.
POSCO ପ୍ରତିରୋଧ ସଂଗ୍ରାମ ସମିତି ନେତା ଅଭୟ ସାହୁଙ୍କୁ ଗିରଫ ପ୍ରତିବାଦରେ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ପାରାଦୀପ ତୈଳ ବିଶୋଧନାଗାର ମୁଖ୍ୟ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଭୟ ଚାନ୍ଦପୁର ଥାନା ଆଗରେ ମଧ୍ୟ ଗିରଫମାନଙ୍କ ବିନା ସର୍ତ୍ତରେ ଖଲାସ ଦାବିରେ ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ସ୍ଥାୟୀ ନିଯୁକ୍ତି ଦାବିରେ ପାରାଦୀପ ତୈଳ ବିଶୋଧନାଗାରରେ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଚାଲିଥିବା ଧାରଣା ତୃତୀୟ ଦିନରେ ଜାରି ରହିଛି। ମଙ୍ଗଳବାର ଧାରଣାକାରୀମାନେ ବିଶୋଧନାଗାରର ମୁଖ୍ୟ ରାସ୍ତା ଅବରୋଧ କରି କମ୍ପାନୀର ସମସ୍ତ କାମ ବନ୍ଦ କରିଦେଇଥିଲେ। ଏହାଫଳରେ କମ୍ପାନୀର ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା। ତେବେ ଏହି ଧାରଣାକୁ ପୋଲିସ ବେଆଇନ ବୋଲି କହି ବିଳମ୍ବିତ ରାତିରେ କୃଷକ ଏକତା ମଞ୍ଚର ନେତା ଅଭୟ ସାହୁ, ଶାରଦା ଜେନା ଏବଂ ବିପିନ ମହାରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆନ୍ଦୋଳନକାରୀମାନେ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେବା ପରେ ସେମାନଙ୍କ ନେତାଙ୍କ ଗିରଫଦାରୀ ପ୍ରତିବାଦରେ ଧାରଣାସ୍ଥଳଠାରୁ ଏକ ରାଲି ଯୋଗେ ଆସି ଅଭୟଚାନ୍ଦପୁର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନେତାମାନଙ୍କୁ ବିନା ସର୍ତ୍ତରେ ଖଲାସ କରିବାକୁ ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରି ପୁନର୍ବାର ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଗତକାଲି ରାତିରେ ଜମିହରା କୃଷକ ଏକତା ମଞ୍ଚ 2 ଦିନ ଧରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ପରେ ଗତକାଲି ରାତିରେ ଆମର 3 ଜଣ ନେତା ଅଭୟ ସାହୁ, ଶାରଦା ପ୍ରସନ୍ନ ଜେନା ଓ ବିପିନ ମହାରଣାଙ୍କୁ ପୋଲିସ ଉଠାଇ ନେଇଛି ଘରୁ। ଏ ଅବିଚାରିତ ଗିରଫଦାରୀକୁ ଆମେ ନିନ୍ଦା କରୁଛୁ ଏବଂ ସେମାନଙ୍କୁ ତୁରନ୍ତ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରି ନିଃସର୍ତ୍ତ ଖଲାସ କରିବା ପାଇଁ ଏ ପ୍ରତୀକାତ୍ମକ ଗଣଧାରଣା ଅଭୟଚାନ୍ଦପୁର ଥାନା ଆଗରେ ଦେଇଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେବା ପରେ ଏ ଗଣଧାରଣା ଯେମିତି ଆଇଓସିଏଲ୍ 4 ନମ୍ବର ଫାଟକ ପାଖରେ ଚାଲିଥିବା ସ୍ଥାୟୀ ନିଯୁକ୍ତି ଦାବି ନେଇ ସିଏ ଜାରି ରହିବ।
ଆଜି ଯେଉଁ ଭାବରେ ଆନ୍ଦୋଳନ ଆପଣଙ୍କ କଥା ଅନୁସାରେ ମୋଡ଼ ନେବାକୁ ଯାଉଛି, ଆମେ ପ୍ରଥମେ ଆଇଓସିଏଲ୍ ଫାଟକ ପାଖରେ ବସିଥିଲୁ। ତାପରେ ଆମ କୃଷକ ଏକତା ମଞ୍ଚର ନିଷ୍ପତ୍ତି ଅନୁସାରେ ଆମ 3 ନେତାଙ୍କୁ ନିର୍ଦ୍ଦୋଷରେ ଏବଂ ବିନା ସର୍ତ୍ତରେ ଖଲାସ କରିବା ପାଇଁ ଆମେ ଏଠି ଯେଉଁ ଅଭୟଚାନ୍ଦପୁର ଥାନା ସାମ୍ନାରେ ଯେଉଁ ଗଣଧାରଣା ଦିଆଯାଇଛୁ, ସେଠି ଆମେ କ'ଣ କରିବୁ ନା ଏସ୍ପିକୁ, କଲେକ୍ଟରଙ୍କୁ ଏକ ଦାବିପତ୍ର ପ୍ରଦାନ କରିବୁ। ସେ ଦାବିପତ୍ର ଦେଲା ପରେ ଆମେ ପୁଣି ଆମର ମୂଳ ଆନ୍ଦୋଳନକୁ ଫେରିଯିବୁ। ଆମେ ଯେପର୍ଯ୍ୟନ୍ତ ନିଯୁକ୍ତି ନ ପାଇଛୁ ସେ ପର୍ଯ୍ୟନ୍ତ ଆମେ ସେଇ ଫାଟକ ସାମ୍ନାରେ ଆମର ଧାରଣା ଅବ୍ୟାହତ ଜାରି ରଖିବୁ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଓଡ଼ିଆ ଚଳଚ୍ଚିତ୍ରର 80 ବର୍ଷ ପୂର୍ତ୍ତି ଉତ୍ସବ ଭୁବନେଶ୍ୱରରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ ହୋଇଯାଇଛି ଫିଲ୍ମ ପୋଷ୍ଟର ପ୍ରଦର୍ଶନୀ। ରାଜ୍ୟ ସଂସ୍କୃତି ବିଭାଗ ଓ ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଛାୟା ପ୍ରତିଛାୟା 80 ବର୍ଷ 80 ପୋଷ୍ଟର। ଛାୟା ପ୍ରତିଛାୟା ଓଡ଼ିଆ ଚଳଚ୍ଚିତ୍ରର 80 ବର୍ଷ ପୂର୍ତ୍ତି ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ରାଜ୍ୟ ସଂଗ୍ରହାଳୟରେ ଓଡ଼ିଆ ଚଳଚ୍ଚିତ୍ର ପୋଷ୍ଟର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହି ପୋଷ୍ଟର ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏହି ପ୍ରଦର୍ଶନୀରେ ଓଡ଼ିଆ ଚଳଚ୍ଚିତ୍ରର ବୈଭବ ଉନ୍ମୋଚିତ ହୋଇଛି। ଆଗାମୀ ପିଢ଼ିଙ୍କୁ ବାର୍ତ୍ତା ଦେବା ପାଇଁ ଏହାର ସଂରକ୍ଷଣ ଜରୁରୀ ହୋଇପଡ଼ିଛି। 80 ବର୍ଷର ଓଡ଼ିଆ ସିନେମାର ଇତିହାସକୁ ଏକାଠି କରିବାର ଏହି ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି ଅଭିନେତା, ନିର୍ଦ୍ଦେଶକ ତଥା ପ୍ରଯୋଜକ ପ୍ରଶାନ୍ତ ନନ୍ଦ।
ଆମର ଅତୀତକୁ ଫେରାଇ ନେଉଛି ଏବଂ ଓଡ଼ିଆ ଚଳଚ୍ଚିତ୍ରର ଯେଉଁ ବୈଭବ ତାହା ଆମ ଆଗରେ ପୁନର୍ବାର ଉନ୍ମୋଚିତ ହୋଇଛି। କଳାକାରମାନେ ଏବଂ ବିଭିନ୍ନ କଳା ଯେଉଁ ପ୍ରଦର୍ଶନ କରିଛନ୍ତି ଏବଂ ଯେଉଁ ବିଷୟବସ୍ତୁକୁ ନେଇକରି ଚଳଚ୍ଚିତ୍ର ହେଇଛି, ତତ୍କାଳୀନ ସାମାଜିକ ବ୍ୟବସ୍ଥା ଏବଂ ତା'ର ପ୍ରତିଫଳନ ଚଳଚ୍ଚିତ୍ର ଗୁଡ଼ିଏ ପ୍ରଦର୍ଶିତ ହେଇଥିଲା। ଇଏ ଆମକୁ ଆଉଥରେ ଆମ ସ୍ମୃତି ପଟରେ ଆହୁରି ରୋମନ୍ଥନ କରୁଛି ଏବଂ ଆମକୁ ଚେତେଇ ଦେଉଛି ଆମ ଯେଉଁ ବିଭବ ନିଶ୍ଚିତ ଭାବେ ଅତ୍ୟନ୍ତ ଗୌରବାନ୍ୱିତ ଏବଂ ଏହାର ସଂରକ୍ଷଣ ହେଇପାରିଲେ ଆମେ ଆଗାମୀ ପିଢ଼ିକୁ ଆହୁରି ଗୋଟେ ବାର୍ତ୍ତା ମଧ୍ୟ ଦେଇପାରିବା।
80 ବର୍ଷର ଇତିହାସକୁ ଇଏ ଏକାଠି କରିବାର ଯେଉଁ ପ୍ରୟାସ, ମୁଁ ଧନ୍ୟବାଦ ଦେବି। ବହୁ ପରିଶ୍ରମ କରିକିରି ଖୋଜିଥିବେ, ଆକୁ ପାଇଥିବେ। ଯେଉଁ କାଗଜ ଗୁଡ଼ାକ ଖାଲି ରଙ୍ଗୀନ କାଗଜ ବୋଲି ଭାବିକିରି ଆମେ ସେତେବେଳେ ତାକୁ ପୋଷ୍ଟର ବୋଲି କହୁଥିଲୁ, ଆଜି 80 ବର୍ଷ ପରେ ସେ ଇତିହାସର ଗୋଟେ ଅଙ୍ଗ ହେଇଯାଇଛି।
ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମର କହିବା ଅନୁଯାୟୀ 1936ରୁ 1986 ମଧ୍ୟରେ ମାତ୍ର 117ଟି ଓଡ଼ିଆ ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଥିଲା। ତନ୍ମଧ୍ୟରୁ 80ଟି ଚଳଚ୍ଚିତ୍ରର ପୋଷ୍ଟର ପ୍ରଦର୍ଶିତ ହୋଇଛି। ପ୍ରଦର୍ଶିତ ହୋଇଥିବା ପୋଷ୍ଟର ମଧ୍ୟରେ ରହିଛି ଜନ୍ମଦାତା, କିଏ ଜିତେ କିଏ ହାରେ, ସୀତା ବିବାହ, ଅଭିନେତ୍ରୀ, ମମତା ମାଗେ ମୂଲ, ମାଟିର ମଣିଷ, ବାଟ ଅବାଟ, ମଲା ଜହ୍ନ, ଧରିତ୍ରୀ, ଅଶାନ୍ତ ଗୃହ, ଅରୁନ୍ଧତୀ, ଶେଷ ଶ୍ରାବଣ, ରାମ ବଳରାମ ଓ ଅକ୍ଷି ତୃତୀୟା।
କାର୍ଯ୍ୟକ୍ରମ ତ ଭାରି ଉତ୍ସାହିତ କଲା ଭଳିଆ କାର୍ଯ୍ୟକ୍ରମଟି ଏଠି ହେଇଛି। 1936ରୁ 1986 ପର୍ଯ୍ୟନ୍ତର ଯେତିକି ସିନେମା ତାର ସବୁ ପୋଷ୍ଟର ଲାଗିଛି ଏଠି। ମୋର ବି କିଛି ପୋଷ୍ଟର ଅଛି ଏଠି, କାରଣ ମୁଁ ବହୁତ ବିଳମ୍ବରେ ଆରମ୍ଭ କରିଥିଲି 1977ରେ। ସେଇ ଭିତରେ ଯେଉଁ କିଛି ସିନେମା ହେଇଛି ତାର ବି ପୋଷ୍ଟର ଅଛି। ବହୁତ ଭଲ ଲାଗୁଛି, ଆମକୁ ଆମ ଅତୀତ ଦେଖାଇ ଦେଉଛି। ଭାବୁଛି ଦେଖ ତୁମେ ଅତୀତ କ'ଣ ଥିଲା, ବର୍ତ୍ତମାନ କେଉଁଠି ଅଛ ଆଉ ଆଗକୁ କୁଆଡ଼େ ଯିବ। ଇଏ ମୁଁ ତାକୁ ଏଇ ଦୃଷ୍ଟିରୁ ହିଁ ଦେଖୁଛି ଏବଂ ତାକୁ ଦେଖିଲା ମାତ୍ରେ ମୁଁ ଯେତିକି ଉତ୍ସାହିତ ହେଉଛି, ମୁଁ ତ ଚାହିଁବି କେବଳ ମୁଁ ନୁହଁ, ସମସ୍ତେ ଏମିତି ଉତ୍ସାହିତ ହୁଅନ୍ତୁ। ବିଶେଷ କରି ଓଡ଼ିଶା ରାଜ୍ୟ ସରକାର ଉତ୍ସାହିତ ହେଇକି ସିନେମାକୁ ପୁଣି ଥରେ ଆଗେଇ ନେବାର ପ୍ରୋତ୍ସାହନର ସବୁକିଛି ବାଟ ଖୋଲି ଦିଅନ୍ତୁ, ତାହେଲେ ହିଁ ସବୁକିଛି ଠିକ୍ ହେବ। ଇଏ ହେଉଛି ମୋର ଆଜିର ଦୃଷ୍ଟିଭଙ୍ଗୀ।
ବହୁତ ଖୁସି ଲାଗୁଛି। ପ୍ରଥମେ ତ କହିବି ପ୍ରୟାସ ବହୁତ ଭଲ, ଚେଷ୍ଟା ବହୁତ ଭଲ। ହିଷ୍ଟ୍ରିକୁ ଏକାଠି କରି ରଖିବା ଆଉ ସମସ୍ତଙ୍କ ପାଖରେ ପହଞ୍ଚାଇବା, ଯେଉଁମାନେ ଦେଖିନଥିଲେ କୌଣସି ପୋଷ୍ଟର। ମୁଁ ସବୁ ପୋଷ୍ଟର ଦେଖିନଥିଲି, ତ that B colourful ୱେରେ ବହୁତ ସୁନ୍ଦର ଲାଗୁଛି ଯେ ଯାହା ହଉ ଆମେ ସମସ୍ତେ ସୁଯୋଗ ପାଇବୁ ଯେ ଏଇ ସବୁ ପୁରୁଣା ପିକ୍ଚରକୁ ଆଉ ଥରେ ସେ ପୋଷ୍ଟରକୁ ଦେଖିବା ପାଇଁ।
ଓଡ଼ିଆ ଫିଲ୍ମକୁ 80 ବର୍ଷ ପୂରଣ ହୋଇଥିବାରୁ ଏହି ପୋଷ୍ଟର ପ୍ରଦର୍ଶନୀରେ 80ଟି ପୋଷ୍ଟର ପ୍ରଦର୍ଶିତ ହୋଇଛି। 80 ବର୍ଷର 80ଟି ବଛା ବଛା ଫିଲ୍ମ ପୋଷ୍ଟର ପ୍ରଦର୍ଶନୀରେ ସ୍ଥାନ ପାଇଛି। ପୁରୁଣା ସ୍ମୃତିକୁ ଆର୍କାଇଭ୍ସରେ ରଖିବା ପାଇଁ ନିବେଦନ କରିଛନ୍ତି ବିଶିଷ୍ଟ ଖଳନାୟକ ତଥା କମେଡ଼ିଆନ ପ୍ରେମାଞ୍ଜନ ପରିଡ଼ା। ପୁରୁଣା ସିନେମାର ପୋଷ୍ଟରଗୁଡ଼ିକୁ ଏକାଠି କରି ପ୍ରଦର୍ଶନୀ କରିବାର ଚିନ୍ତାଧାରାକୁ ଭୂୟସୀ ପ୍ରଶଂସା କରିଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର।
ଆଜି ଏଠି ତ ଅନେକ ଅଭିନେତା ପୁରୁଣା ଏଇ 80 ବର୍ଷର ଯେଉଁ କ୍ଲବରେ ଯେଉଁମାନେ ସାମିଲ ଅଛନ୍ତି, ସେମାନେ ଏଇଠି ବର୍ତ୍ତମାନ ଅଛନ୍ତି। ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ ବହୁତ ଖୁସି ଲାଗୁଛି ଏଇ 80 ବର୍ଷର ଯେଉଁ 80ଟି ବାଛି ବାଛି ଚଳଚ୍ଚିତ୍ରର ଯେଉଁ ପୋଷ୍ଟର ଏଠି ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମର ପର୍ଟିକୁଲାରଲି ସୂର୍ଯ୍ୟଦେବଙ୍କର ଯେଉଁ ପ୍ରୟାସ, ଆଉ ତାକୁ ରିଏଲି ହ୍ୟାଟ୍ସ ଅଫ୍, ତାଙ୍କୁ ବହୁତ ଧନ୍ୟବାଦ ଯେ ଏଇ ଯେଉଁ ଚଳଚ୍ଚିତ୍ର ସେତେବେଳେ ଏଗୁଡ଼ାକ ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ପୋଷ୍ଟର ଥିଲା, ତାକୁ କଲର୍ଡ଼ କରି ଏଠି ଲଗେଇବା ବହୁତ କଷ୍ଟକର ବ୍ୟାପାର। ଯାହା ହଉ, ଏଗୁଡ଼ାକ ପୁରୁଣା ସ୍ମୃତି ମନେ ପଡ଼ିଯାଉଛି ଏବଂ ନିଜର ମୋର ଗୁଡ଼ାଏ ଚଳଚ୍ଚିତ୍ର ଏଇ 80 ବର୍ଷ କ୍ଲବରେ ରହିଛି ଏବଂ ମୋର ଚଳଚ୍ଚିତ୍ର ଅଛି ଏବଂ ଚଳଚ୍ଚିତ୍ର ଛବି ଏବଂ ନାଁଟା ଦେଖି ବହୁତ ଖୁସି ଲାଗୁଛି। ଏବଂ ହୁଏତ ଆହୁରି ମୋତେ ଲାଗୁଛି ଯଦି ଆଗକୁ ଏଗୁଡ଼ାକ ଗୋଟେ ଆର୍କାଇଭ୍ କରି ଏଇ ଚଳଚ୍ଚିତ୍ର ଗୁଡ଼ାକ ରଖାଯିବ ଏବଂ ମ୍ୟୁଜିୟମରେ ମଝିରେ ମଝିରେ ଯେହେତୁ ଯେଉଁ ଲୋକ ଆସୁଛନ୍ତି ଗୋଟେ ଗୋଟେ ପୁରୁଣା ଚଳଚ୍ଚିତ୍ର ଦେଖିବାକୁ ତାଙ୍କୁ ସୁଯୋଗ ଦିଆଯିବ, ତାହେଲେ ସେଟା ଆହୁରି ପ୍ରଶଂସନୀୟ କାର୍ଯ୍ୟ ହେବ। ଆଉ ଧନ୍ୟବାଦ, ଭଲ ଲାଗୁଛି।
80 ବର୍ଷର ଇତିହାସକୁ ଗୋଟେ ବନ୍ଦ କୋଠରୀ ଭିତରେ ଦେଖିକି ଗୋଟେ ଯେଉଁ ଏ ଯେଉଁ ଅନୋଖା ନିଆରା ଅନୁଭୂତି, ଏଟାକୁ ମୁଁ ମାନେ ବଖାଣି ପାରିବିନି। କିନ୍ତୁ ଖୁସିର କଥା ଯେ ଏତେ ପରିଶ୍ରମ କରି ଏତେ ପୁରୁଣା ପୁରୁଣା ସିନେମାର ପୋଷ୍ଟର ଗୁଡ଼ାକୁ ଏକାଠି କରିକି ତାକୁ ଗୋଟେ ନେଇକି ପ୍ରଦର୍ଶନୀ କରିବାର ଯେଉଁ ଚିନ୍ତାଧାରା, ଏହା ପାଇଁ ମୁଁ ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଜି ବି ମୁଁ ଦେଖୁଛି ଯେ ଆମେ ବି ଜାଣିନଥିବା କଥା ଗୁଡ଼ିକୁ ଏଇଠି ମାନେ ଦେଖିବାକୁ ମିଳୁଛି, ଯେଉଁଟା ଆମର ମାନେ କେବେ ଭାବିନଥିଲୁ ଯେ ଓଡ଼ିଆ ଫିଲ୍ମର ଇତିହାସରେ ବି ଏତେ ସୁନ୍ଦର ସୁନ୍ଦର ପୋଷ୍ଟର ତିଆରି ହେଉଥିଲା। ଆଉ ମୋତେ ଲାଗୁଛି ବୋଧେ ଆମେ ଆଜିକା ଦିନରେ ବହୁତ ପଛରେ ଅଛୁ। ଏଇ ପୋଷ୍ଟର ଗୁଡ଼ାକୁ ଦେଖିଲା ପରେ ଲାଗୁଛି ଯେ ଆମକୁ ଆହୁରି ଆମର ଇଣ୍ଡଷ୍ଟ୍ରିର ଯେଉଁ ପୋଷ୍ଟରର ଯେଉଁ ମାନେ ଯେଉଁ କ୍ରେଜ୍ ଥାଏ, ଫିଲ୍ମ ଦେଖିବା ପାଇଁ ଗୋଟେ କ୍ରେଜ୍ଟା ଆରମ୍ଭ ହୁଏ ପ୍ରଥମେ ପୋଷ୍ଟରରୁ। ତ ଏବେ ଏଇ ଯେଉଁ ପୋଷ୍ଟର ଦେଖିଲା ପରେ ମୋତେ ପୁଣି ଥରେ ଏଇ ପୁରୁଣା ଫିଲ୍ମ ଗୁଡ଼ାକୁ ଦେଖିବାକୁ ଇଚ୍ଛା ହେଲାଣି। ନିହାତି ଭାବରେ ଆମ ନୂଆ ଫିଲ୍ମର ପୋଷ୍ଟର ଗୁଡ଼ାକ ବି ଠିକ୍ ଏଇ ମାନେ ଆମର ଯେମିତି ଇତିହାସ ଯେମିତି ଥିଲା, ଆମ ମାନେ ବର୍ତ୍ତମାନର ଫିଲ୍ମ ବି ସେଇଭଳିଆ ହେବା ଦରକାର ବୋଲି ମୁଁ ଫିଲ୍ କରୁଛି।
28 ତାରିଖରେ ଆରମ୍ଭ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ପୋଷ୍ଟର ପ୍ରଦର୍ଶନୀ ଛାୟା ପ୍ରତିଛାୟା ମେ 3 ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟ ପରିସରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରିପାରିବେ ୱେବସାଇଟ୍ www.metrotvbureau.com। ନମସ୍କାର।